ନମସ୍କାର, very very sweet morning. 1st June, Monday. ଆଜି ହେଉଛି ବିଶ୍ୱ ପିତାମାତା ଦିବସ। ଆଜି ଗଙ୍ଗା ଦଶହରା କୁହାଯାଏ। ଏଇ ଦଶମୀରେ ଗଙ୍ଗା ମାତା ଧରାପୃଷ୍ଠକୁ ଆସିଥିଲେ, ସେ ଯେଉଁ ଗଙ୍ଗା ଦଶହରା କୁହାଯାଇଥାଏ। ଗଙ୍ଗା ଯେତେବେଳେ ଆସିଲେ, ବ୍ରହ୍ମାଙ୍କ ପାଖରୁ ଗଙ୍ଗା ଆସିଥିଲେ, ଶିବଙ୍କ ଜଟାରେ ଆସିଥିଲେ, ଆଉ ଯିଏକି ଭାଗୀରଥ ଆଣିଥିଲେ। ଇଏ ହେଉଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବଂଶଧର ଭାଗୀରଥ। ତାଙ୍କର ପୂର୍ବଜମାନଙ୍କୁ ମୁକ୍ତି ଦେବା ପାଇଁକି ଗଙ୍ଗା ଆସିଥିଲେ। ଗଙ୍ଗା ମାତା ହେଉଛନ୍ତି ମୁକ୍ତି ଦିଅନ୍ତି, ସେଥିପାଇଁ କି ଗଙ୍ଗା ଜଳରେ ବୁଡ଼ ପକାଇଲେ, ଗଙ୍ଗା ଜଳ ଛିଞ୍ଚି ହେଲେ ପବିତ୍ର ହେଇଥାନ୍ତି। ଗଙ୍ଗା ମା ସବୁବେଳେ ପବିତ୍ର ଥାନ୍ତି। ଯଦି ପ୍ରତିଦିନ ଜଣେ ସ୍ନାନ ଜଳରେ ଗଙ୍ଗା ଜଳ ପକାଇବ ଆଉ ଦେବଦେବୀଙ୍କୁ ଗଙ୍ଗା ଜଳରେ ସ୍ନାନ କରିବ, ସ୍ପେଶାଲି ଭଗବାନ ଶିବଙ୍କୁ ଗଙ୍ଗା ଜଳ ଅର୍ପଣ କରିବ, ବହୁତ ତାର ଏନର୍ଜି ମିଳିବ, ଭଗବାନଙ୍କ ଆଶୀର୍ବାଦ ମିଳିବ, ପିଓରିଟି ମିଳିବ, ବହୁତ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ ଆଉ ପଜିଟିଭ୍ ଥଟ୍ସ, ପଜିଟିଭ୍ ଏନର୍ଜି ମଧ୍ୟ ପ୍ରାପ୍ତି ହେବ। ଆଜି ବିଶ୍ୱ ପିତାମାତା ଦିବସ ଅଛି। ବିଶ୍ୱ ପିତାମାତାଙ୍କ ଦିବସ, ଆମେ ପ୍ରତିଦିନ ତାଙ୍କର ସେବା କରିବା, ତାଙ୍କୁ ଖୁସି ଦେବା, ତାଙ୍କର କିଛି ନା କିଛି ହେଲ୍ପ କରିବା ଉଚିତ। କିନ୍ତୁ ବେଳେବେଳେ ଆମେ ବହୁତ ଭୁଲି ଯାଉ ପିତାମାତାଙ୍କ ସାକ୍ରିଫାଇସ୍, ତାଙ୍କର କେୟାରକୁ ଆଜି ଗ୍ରାଣ୍ଟେଡ଼ ଭାବି ନେଉ ଯେ ହଁ, ତାଙ୍କ ଡ୍ୟୁଟି ସେ କରୁଛନ୍ତି। କିନ୍ତୁ ଏମିତି ଆଦୌ ଭାବିବା କଥା ନୁହେଁ। ସ୍ପେଶାଲ ଡେରେ ଆମେ ନିଶ୍ଚୟ ଟିକେ ତାଙ୍କୁ ସ୍ପେଶାଲ ଭାବିବା, ସଚେତନ ହେବା। ସେଥିପାଇଁ କି ବୋଧେ ହେଇଛି ସ୍ପେଶାଲ ଡେ। ତେଣୁ ଆପଣ ମଧ୍ୟ ଆଜି ସ୍ପେଶାଲ ଟ୍ରିଟ୍ କରନ୍ତୁ, ମାଆଙ୍କୁ ଟିକେ ରେଷ୍ଟ ଦିଅନ୍ତୁ, ନିଜେ ସବୁ ଖାଇବା ବନେଇକି ଦିଅନ୍ତୁ, ବାବାଙ୍କର କିଛି କାମ ବି କରିଦିଅନ୍ତୁ। ନଚେତ ବାବା ଯଦି ଏମାନେ ବେଶୀ ଏକ୍ସପେକ୍ଟ କରନ୍ତିନି, ଏମାନଙ୍କୁ କିଛି ସେବା କରନ୍ତୁ, ପାଦ ସେବା କରନ୍ତୁ, ତାଙ୍କୁ କିଛି ଗିଫ୍ଟ ଦିଅନ୍ତୁ। ଏମାନଙ୍କୁ ଗିଫ୍ଟ ଠାରୁ ଏମାନେ ସବୁ ଭଲ ପାଆନ୍ତି, ଭଲ ବ୍ୟବହାର, ଭଲ କଥା, ସେବା କରିବା, ଏଇସବୁ ଯେମିତି ବି ଯେଉଁ ଯାହା ପ୍ୟାରେଣ୍ଟସ୍ ଯେମିତି ଚାହାନ୍ତି, ନିଜ ପିଲାମାନେ ଜାଣିଥିବେ। ଆଜି ନିଶ୍ଚୟ କରନ୍ତୁ। ଯଦି ବି କିଛି କାହାର ମନାନ୍ତର କିଛି ହେଇଛି, ଇଗୋକୁ ଫିଙ୍ଗି ଦିଅନ୍ତୁ, ଡିଲିଟ୍ କରନ୍ତୁ। କାରଣ ଆକ୍ଚୁଆଲି ଜୀବନ୍ତ ଦେବତା ହେଉଛନ୍ତି, ଦେବୀ ହେଉଛନ୍ତି ପ୍ୟାରେଣ୍ଟସ୍। ଆଉ ଯେଉଁମାନଙ୍କର ରବି ଚନ୍ଦ୍ର ଜାତକରେ ଭଲରେ ନାହାନ୍ତି, ସେମାନଙ୍କର ପ୍ୟାରେଣ୍ଟସ୍ ସହିତ ଭଲ ରିଲେସନ୍ ରହିବନି। ଆର ରିମେଡ଼ି ହେଉଛି, ତୁମେ ଯେତେବେଳେ ଭଲ ରିଲେସନ୍ କରିବ, ଏଇ ହେଉଛି ତୁମ ପାଇଁକି ରିମେଡ଼ି। ଯେତେ ବି ହାର୍ଡ଼, ଯେତେ ବି ହଉ, ଯାହା ବି ହଉ, ଏଥିରେ ଆଦୌ କମ୍ପ୍ରମାଇଜ୍ କରିବା କଥା ନୁହଁ। କାରଣ ପିତା ହେଉଛନ୍ତି ହାର୍ଟ, ସୋଲ୍, ମା ହେଉଛନ୍ତି ମାଇଣ୍ଡ। ଏ ଦୁଇଟା ବି ଖରାପ ହେଇଯିବ ଯଦି ପିତାମାତାଙ୍କ ସହିତ ଭଲ ରହିବନି। ଆଜିର ଶୁଭ ସମୟ ହେଉଛି 8:40ରୁ 10:25, ରାତ୍ରର 9:12ରୁ 10:23। ଚନ୍ଦ୍ରମା ଆଜି ହସ୍ତା କନ୍ୟାରେ ଅଛନ୍ତି। ଆଉ ଯଦି ହସ୍ତା ନକ୍ଷତ୍ର ସୋମବାର ପଡ଼େ, ଯେ ବି ସବୁବେଳେ ପଡ଼େ ନା, ଏଇ ଗଙ୍ଗା ଦଶହରା ଯେବେ ବି ଆସିବ, ସେଇଟା ଅତ୍ୟନ୍ତ ଶୁଭ ହେଇଥାଏ। ଆଜି ଗଙ୍ଗା ଜଳରେ ସ୍ନାନ କରିବା ପାଇଁକି ଟ୍ରାଏ କରନ୍ତୁ, ଦେବଦେବୀଙ୍କୁ ମଧ୍ୟ ଅର୍ପଣ କରନ୍ତୁ।
ଯେଉଁ ରିଲେସନ୍ ଆପଣଙ୍କୁ ମଜବୁର କରୁଛି କରିବା ପାଇଁକି କାମ କିଛି ବା କିଛି, କିମ୍ବା ଅତ୍ୟଧିକ ଆପଣଙ୍କର ଇମୋସନାଲ ବ୍ଲାକମେଲ୍ କରୁଛନ୍ତି, କିମ୍ବା ଇମୋସନାଲି କାମ ହାସଲ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କୁ ପ୍ରେସରାଇଜ୍ କରୁଛନ୍ତି, ବାରମ୍ବାର କୌଣସି କାର୍ଯ୍ୟକୁ ରିକ୍ୱେଷ୍ଟ କରୁଛନ୍ତି, ରିଲେସନ୍ ପିଓର ନୁହେଁ। ରିଲେସନ୍କୁ ଯଥାଶୀଘ୍ର ତ୍ୟାଗ କରନ୍ତୁ।
ମେଷ ରାଶି, ଆଜି ଟିକେ ଡିଷ୍ଟର୍ବ ହେବେ। ବହୁତ ଛୋଟ ଛୋଟ କାର୍ଯ୍ୟକୁ ଆପଣଙ୍କୁ ଭଲରେ କରିବାକୁ ପଡ଼ିବ। ଆପଣଙ୍କୁ କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି, ହେଲ୍ଥ ପ୍ରୋବ୍ଲେମ୍ ଅର ଫାଇନାନ୍ସିଆଲ ଅର କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କାର୍ତ୍ତିକ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, କୌଣସି ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କ ପିଲାଙ୍କୁ ନେଇକି ଆଜି କିଛି ଚିନ୍ତା ହେବ, ପିଲାଙ୍କ ଠାରୁ ମଧ୍ୟ ଖୁସି ବି ମିଳିବ। ଆଜି ଆପଣଙ୍କ ପାଇଁ କିଛି ଟିକେ ମ୍ୟାନେଜ୍ କରିଦେଲେ ଏକ ବଡ଼ ଖୁସି ମିଳିବ ଆପଣଙ୍କୁ, ଜ୍ଞାନ ବି ପ୍ରାପ୍ତି ହେବ। ଆପଣ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ। ମିଥୁନ ରାଶି, ଘରର ସାମାନ କିଣିବେ। ଆଜି କୌଣସି କଥାକୁ ନେଇକି ପ୍ଲାନିଂ କରିବେ, କିଛି ଇନଭେଷ୍ଟମେଣ୍ଟ କରିବା, କୌଣସି କାମକୁ ପ୍ଲାନିଂ କରିକି କରିବା, ଏସବୁ ଦିଗରେ ଗୁରୁତ୍ୱ ଦେବେ। ମାଆଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ମାଆଙ୍କୁ ନେଇକି କିଛି ବିଗିଡ଼ି ଯାଇଥିବ, ଯଦି ଆପଣଙ୍କର ଡିଷ୍ଟର୍ବ ଅଛନ୍ତି, କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଆଜି ଆପଣ ଫୋନ୍ କରି କଥା ହୁଅନ୍ତୁ, ନହେଲେ ପାଖରେ ଅଛନ୍ତି ଯଦି କିଛି ହେଲ୍ପ କରନ୍ତୁ।
ଦ୍ୱାରା ଆପଣଙ୍କର କ୍ୟାରିୟର ବି ଭଲ ହେଇଯିବ। କର୍କଟ ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଆପଣ ଖୁସି ରହିବେ। ଫାଇନାନ୍ସିଆଲ ଆଜି ବହୁତ ଭଲ ଅଛି। ଫୋନରେ ଅଧିକ ସମୟ ଯିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ କରିନେବେ। ଚଢ଼େଇମାନଙ୍କୁ ଆପଣ ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଛୋଟ ଛୋଟ କଥାକୁ ନେଇକି ବହୁତ କିଛି କହିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବ ହେବ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଦାନ୍ତର ଯଦି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ଆପଣ ଆଜି କ୍ଷୀର ଜାତୀୟ ଖାଦ୍ୟ ଟିକେ ଅଧିକ ଖାଆନ୍ତୁ। କନ୍ୟା ରାଶି, ବ୍ୟୁଟିଫୁଲ୍ ଡେ ଅଛି। ଆପଣ ଆଜି ଯାହାକୁ ଛୁଇଁବେ, ଟଚ୍ ଷ୍ଟୋନ୍ ଭଳି ଆଜି ଯାଦୁ କିଛି ହେଇଯିବ। ଯେମିତି କୁହାଯାଏ, ମାଟି ସୁନା ହେଇଯିବ। ଆଜି ଆପଣଙ୍କୁ କିଛି ଉପହାର ମିଳିବ, ଖୁସି ରହିବେ, ବହୁତ ବଢ଼ିଆ ଟାଇମ୍ କଟେଇବେ ପିଲାମାନଙ୍କ ସହିତ, ନିଜ ଲୋକଙ୍କ ସହିତ। ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ତୁଳା ରାଶି, ଆଜି ଖର୍ଚ୍ଚ ଅଛି, ରେଷ୍ଟଲେସ୍ ଫିଲ୍ କରିବେ, ବହୁତ ବିଜି ରହିବେ। ପାଦ ପ୍ରୋବ୍ଲେମ୍ ହେଇପାରେ। ନିଦ୍ରାରେ ଆଜି କିଛି ବ୍ୟାଘାତ ଆସିବ, ଯେଉଁଟାକି ଆପଣଙ୍କର ସବୁଠୁ ପସନ୍ଦର କାର୍ଯ୍ୟ। ଆଜି ଏଥିରେ କିଛି ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁକି ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ସ୍ନାନ ଜଳରେ ଟିକେ ଲୁଣ ପକାଇକି ସ୍ନାନ କରନ୍ତୁ। ବିଛା ରାଶି, ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ବହୁତ ବଢ଼ିଆ ଟାଇମ୍ ଦେବେ, ଖୁସି ରହିବେ। ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ। ଆଜି କୌଣସି କାର୍ଯ୍ୟ କରିକି ଆପଣ ଖୁସି ରହିବେ। କିଛି ପସନ୍ଦର ଦ୍ରବ୍ୟ ମିଳିବ। ଆପଣ ଆଜି କ୍ଷୀରର ଟୀକା ନାଭିରେ ଲଗାନ୍ତୁ। ଧନୁରାଶି, ବହୁତ କାମ ଅଛି କରିବା ପାଇଁ କି ମନରେ ଭୟ ଆସିବ, ଏ କାମ ଚାଲିଯିବ କି? କୌଣସି ଦାୟିତ୍ୱକୁ ସମ୍ପନ୍ନ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି କିଛି ପ୍ରେସର ରହିବ। ଆପଣ ଆଜି ଷ୍ଟ୍ରଙ୍ଗଲି କିଛି କାମ କରିନିଅନ୍ତୁ। ମକର ରାଶି, ସ୍ଲୋ ପ୍ରୋସେସ୍ ହେଉ ବରଂ କାମ ପରଫେକ୍ଟ ହେବ। ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଯେଉଁ ଲେବୁଲରେ ଚାହୁଁଛନ୍ତି ଆପଣ, ସେ ଲେବୁଲ ହେବନି, କିନ୍ତୁ ତ ଟ୍ରାଏ ବି କରନ୍ତୁ। ଆପଣ ଯାତ୍ରା ପାଇଁକି କିଛି ପ୍ଲାନିଂ କରିବେ। ଏକ ସିନିୟର ପର୍ସନ୍ ଆପଣଙ୍କୁ କିଛି ହେଲ୍ପ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ଯୋଗ୍ୟ କି ନୁହେଁ ଆପଣଙ୍କୁ ଟେଷ୍ଟ କରୁଛନ୍ତି। ଆପଣଙ୍କୁ ଦେଲେ କିଛି ପ୍ରୋବ୍ଲେମ୍ ହେବ କି ନାହିଁ, ସେ ବିଷୟରେ ସେ ଜଜ୍ କରୁଛନ୍ତି। ଆପଣଙ୍କର କିଛି ପ୍ରାପ୍ତି ସ୍ଲୋ ପ୍ରୋସେସ୍ ହେବ। ମଥାରେ ଆପଣ ଆଜି ଚନ୍ଦନ ଟୀକା ଲଗାନ୍ତୁ। କୁମ୍ଭ ରାଶି, ଅବଶ୍ୟ କିଛି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କି କିଛି ପସନ୍ଦର ଦ୍ରବ୍ୟ ମିଳିବ, କିନ୍ତୁ ଆଜି କିଛି ଆକ୍ସିଡେଣ୍ଟ ହେଇପାରେ, ଛୋଟ ଛୋଟ ଆଘାତ ଲାଗିପାରେ। ବି କେୟାରଫୁଲ୍, ଅଗ୍ନି ପ୍ରତି ବି ସତର୍କ ରୁହନ୍ତୁ। ଆପଣ ତିନିଥର ଘରୁ ବାହାରିଲା ବେଳକୁ ଓಂ ହଂ ହନୁମନ୍ତେ ନମ କହିକି ଯାଆନ୍ତୁ। ଆଜି ହନୁମାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ମୀନ ରାଶି, କିଛି ଡିଲ୍ ହେଇପାରେ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ, ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆପଣଙ୍କ ଅନୁସାରେ କରିନେବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ଏକ ଅନନୋନ୍ ପର୍ସନ୍ ଆପଣଙ୍କୁ ସହଯୋଗ କରିବେ। ହଁ, ବର୍ତ୍ତମାନ ଶୁକ୍ର ଗ୍ରହ ବକ୍ର ଅଛନ୍ତି, ବୃହସ୍ପତି ବି ବକ୍ର ଅଛନ୍ତି। ଏହି ସମୟରେ ମ୍ୟାରେଜ୍ କରିବା, ଡିସାଇଡ଼୍ କରିବା ଭଲ ବି ନୁହେଁ। ମ୍ୟାରିଟାଲ ଲାଇଫ୍ରେ ଡିଷ୍ଟର୍ବ ହେବ। ରିଲେସନରେ, ଆପଣଙ୍କର ଫ୍ରେଣ୍ଡସରେ, ରିଲେସନରେ ବି ପ୍ରୋବ୍ଲେମ୍ ଆସିବ। ତା ସହିତ ଆପଣଙ୍କର ଲଭ୍ ଲାଇଫ୍ରେ ମଧ୍ୟ ଡିଷ୍ଟର୍ବ ହେବ। ରିଲେସନକୁ ନେଇକି ଏବେ ପ୍ରୋବ୍ଲେମ୍ ହେବ। ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଛି, ଆପଣ କିଛି ଡିସାଇଡ଼୍ ଫାଇନାଲ୍ କରନ୍ତୁ ନାହିଁ। ଏଥିରୁ ଡାଇଭର୍ଟ ହେଇକି ଅଲଗା କାମରେ ମନ ଦିଅନ୍ତୁ କିମ୍ବା ଆର୍ଗୁମେଣ୍ଟ, କଳି ଝଗଡ଼ା ଇସ୍ୟୁ କରନ୍ତୁ ନାହିଁ। ଉଭୟ ପାଇଁକି ଖରାପ ରହିବ ଆଉ ନିଜରେ ମଧ୍ୟ ମାଇଣ୍ଡ ଡିଷ୍ଟର୍ବ ହେବ, କିଛି ରଙ୍ଗ ଷ୍ଟେପ୍ ନେଇପାରନ୍ତି। ସେଥିପାଇଁକି ଆପଣ ଏଇ ସମୟରେ ବୁଦ୍ଧି ବିଚାର କରିକି କାମ କରନ୍ତୁ। ଶୁକ୍ରଙ୍କର କିଛି ରେମେଡ଼ି କରିନିଅନ୍ତୁ। ଆପଣ ଗାଈକୁ ଖାଇବାକୁ ଦେବେ, ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମ ଜପ କରିବେ। ଆଉ ମିଠା, ଆପଣଙ୍କର ରିଲେସନର ଯାହା ସହିତ ଡିଷ୍ଟର୍ବ ହେଉଛି, ମିଠା ଦିଅନ୍ତୁ ଆର୍ ମିଠା କଥା ବି କୁହନ୍ତୁ। ଯେଉଁଟା ହେଲେ ବହୁତ, ଯଦି ମିଠା ଦେଇପାରୁନାହାନ୍ତି, ମିଠା କଥା ବି କହିପାରିବେ। ମିଠା ହେଉଛି ଶୁକ୍ରଙ୍କର ଜିନିଷ, ଏ କାର୍ଯ୍ୟ କରିପାରିବେ। ତା ସହିତ ବୃହସ୍ପତି ଯଦି ଭଲ ନଥାନ୍ତି, ରିଲେସନ୍ ବି ଖରାପ ହେଇଯାଏ। ସେଥିପାଇଁକି ବୃହସ୍ପତି ହେଉଛନ୍ତି ବିହେଭ୍, ଆପଣ ବିହେଭ୍ ଖରାପ କରନ୍ତୁ ନାହିଁ। ଆପଣ ଟିକେ କେୟାରନେସ୍ ଦେଖାନ୍ତୁ, ରିଲେସନ୍ ଭଲ ରହିବ। କୌଣସି ଜିନିଷ ଏବେ ବିଗୁଡ଼ୁଛି ମାନେ ବହୁତ ବିଗିଡ଼ିଯିବ। ପୁଣି ଆଗକୁ ବୁଧ ଆସୁଛନ୍ତି, ବକ୍ର ହେବେ। ବୁଧ ବକ୍ର ହେଲା ବେଳେ ମାଇଣ୍ଡ ଡିଷ୍ଟର୍ବ ହେବ। କେଉଁମାନଙ୍କର ମାଇଣ୍ଡରେ କିଛି ଡିପ୍ରେସ୍ ଆସିଯିବ। ଏସବୁ ଆଗକୁ ଅଛି। ଏବେ ଯେହେତୁ ସବୁ ପ୍ଲାନେଟ୍ ଭଲରେ ନାହାନ୍ତି, ତେଣୁ ଆପଣ ଏବେ ଏଇ ସମୟରେ କିଛି ଷ୍ଟ୍ରଙ୍ଗ ଡିସିସନ୍ ନିଅନ୍ତୁନି। ୱାଚ୍ କରନ୍ତୁ, ୱେଟ୍ କରନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।